ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆଜି ଆମେ ଭିଡ଼ିଓରେ ଜାଣିବା ଘରେ ହନୁମାନ ପୂଜା ପାଇଁ ହନୁମାନଙ୍କ କିପରି ମୁର୍ତ୍ତି ଆଣିବେ, କେବେ ଆଣିବେ, କେଉଁ ମୁର୍ତ୍ତି ଆଣିବେ, କେଉଁ ସାଇଜ୍ର, କେଉଁ ଟାଇପ୍ର, କେଉଁ ମୁର୍ତ୍ତି ଆଣିବେ, କେଉଁ ମୁର୍ତ୍ତି ଆଣିବେନି, ଯଦି ଆଣିବେନି କାହିଁକି ଆଣିବେନି, ଏସବୁ ବିଷୟରେ ଆଜି ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଶ୍ରୀରାମ। କେଉଁ ଦିନ ମୁର୍ତ୍ତି କିଣିବେ? କେଉଁ ଦିନ ଆପଣ ଯେକୌଣସି ଦିନ କିଣିଲେ କିଣିପାରିବେ, କିନ୍ତୁ କିଛି ସ୍ପେଶାଲ ଡେ ଥାଏ, ଯେପରିକି କୌଣସି ସଂକ୍ରାନ୍ତି, ଜାଗର, ହୋଲି, ରାମନବମୀ, ଦଶହରା, ରଥଯାତ୍ରା, ଗଣେଶ ପୂଜା, ଏସବୁ ସ୍ପେଶାଲ ଡେ ଥାଏ। ଏଇ ଦିନ କିଣିଲେ ଶୁଭ ହୋଇଥାଏ। ତେଣୁ ଏଇସବୁ ଦିନ କିଣିପାରିବେ। ଯଦି ଏସବୁ ଦିନ ପାଖରେ କିଛି ନଥାଏ କିମ୍ବା ଅଧିକା ଡେ ସଂକ୍ରାନ୍ତି ମାସେ ଅଛି କି ତୁମେ ସପ୍ତାହ ଭିତରେ ପୂଜା କରିବା ଚାହୁଁଛ, ତେବେ ଗୋଟେ ବାର ମଙ୍ଗଳବାର, ଏଇ ବାରରେ ମୂର୍ତ୍ତି କିଣିପାରିବେ। ହନୁମାନଙ୍କ ମୂର୍ତ୍ତି ତାଙ୍କ ବାରରେ କିଣିଲେ ସବୁଠୁ ଶୁଭ ହୋଇଥାଏ। ଏହାପରେ କେଉଁ ସାଇଜ୍ର କିଣିବେ? ସାଇଜ୍ କହିଲେ ଆପଣ ସବୁବେଳେ ମନେ ରଖନ୍ତୁ, ନିଜ ହାତର ଚାଖେଣ୍ଡଠୁ କମ୍ କିଣିବେ କିମ୍ବା ଚାଖେଣ୍ଡେ ହିଁ କିଣିବେ। ଚାଖେଣ୍ଡଠୁ ବଡ଼ ମୂର୍ତ୍ତି କେବେ ବି କିଣିବେନି। ତେଣୁ ଯେତେ ବଡ଼ କିଣିବେ ସେତେ ସେଇ ହିସାବରେ ପୂଜା ଆବଶ୍ୟକ, ମନ୍ତ୍ର ଆବଶ୍ୟକ, ତାଙ୍କୁ ସମୟ ଦେବା ଆବଶ୍ୟକ, ସେହିପରି ଯତ୍ନ ନେବା ଦରକାର ଭଗବାନଙ୍କର। ତେଣୁ ସବୁବେଳେ ନିଜ ହାତ ଚାଖେଣ୍ଡରୁ ଚାଖେଣ୍ଡେ କିମ୍ବା ତାଠୁ ଛୋଟ ମୂର୍ତ୍ତି ହିଁ କିଣିଲେ ଭଲ। ସେଇ ହିସାବରେ ଆପଣ ପୂଜା ବି କରିପାରିବେ ଆଉ ତାଙ୍କ ଯତ୍ନ ବି ନେଇପାରିବେ ଭଲସେ। ତାପରେ ଆପଣ ମୂର୍ତ୍ତି କେଉଁ ଟାଇପ୍ର କିଣିବେ? କେଉଁ ଟାଇପ୍ର ମାନେ ମୂର୍ତ୍ତି ଥାଏ, ମାର୍ବଲ ହୋଇଥାଇପାରେ, ପିତ୍ତଳ ହୋଇଥାଇପାରେ, ଯାହା ବି କିଣନ୍ତୁ ସବୁବେଳେ ମନେ ରଖିବେ ମୂର୍ତ୍ତି ନିଦା ଥିବା ଦରକାର, ଭିତର ଫମ୍ପା ଥିବା ଦରକାର ନାହିଁ କି ଖାଲ ଥିବା ଦରକାର ନାହିଁ। ଯେପରି ମୂର୍ତ୍ତିଟି ଓଜନ ହେଇଥିବ କିମ୍ବା ଓଜନ ଥିବ କିମ୍ବା ଫମ୍ପା ନଥିବ। ଯଦି ବି ଆପଣ ଆଗରୁ କିଣିଦେଇଛନ୍ତି, ମୂର୍ତ୍ତି ଭିତରେ ଫମ୍ପା ଥିବ ଦେଖିବେ, ତା ଭିତରେ କୌଣସି ମହମବତୀ ଦେଇକି ତାକୁ ନିବୁଜ କରନ୍ତୁ। ସବୁବେଳେ ମୂର୍ତ୍ତିକି ଓଜନ ବା ନିଦା ହିଁ ରଖିବେ। ତାପରେ ମୂର୍ତ୍ତି ସବୁବେଳେ ଆଶୀର୍ବାଦ ମୁଦ୍ରା ହିଁ କିଣନ୍ତୁ। ଆଣ୍ଠେଇକି ଆଶୀର୍ବାଦ କରିଥିବେ କିମ୍ବା ଠିଆ ହେଇଥିବେ, ଯଦି ଠିଆ ହେଇକି ଆଶୀର୍ବାଦ ହିଁ କରିଥିବେ, ଆଶୀର୍ବାଦ ମୁଦ୍ରା ହିଁ ସବୁବେଳେ ଭଗବାନଙ୍କ ମୂର୍ତ୍ତି ହିଁ କିଣନ୍ତୁ। ନହେଲେ ରାମଙ୍କ ଭଜନ କରୁଥିବେ, କୀର୍ତ୍ତନ କରୁଥିବେ, ଏ ମୁଦ୍ରା ବି କିଣିପାରିବେ। ଏସବୁ ମୁଦ୍ରା କିଣିଲେ ଆପଣଙ୍କ ଉପରେ ଆଶୀର୍ବାଦ ଶୀଘ୍ର ପଡ଼ିଥାଏ, ଭଗବାନଙ୍କ କୃପା ବି ମଧ୍ୟ ଶୀଘ୍ର ହୋଇଥାଏ ଆପଣଙ୍କ ଉପରେ। ବଜାରରେ ମଧ୍ୟ ମିଳୁଛି ହନୁମାନଙ୍କ ଛାତି ଚିରିଥିବା ମୂର୍ତ୍ତି, ବାଡ଼ ଧରି ଉଡ଼ୁଥିବା ମୂର୍ତ୍ତି, ରାଗି ମୂର୍ତ୍ତି, ନହେଲେ ରୁଦ୍ରାବତାର ହେଇଥିବେ, ରାଗିଥିବେ, କୌଣସି ଅସ୍ତ୍ର ବଦ୍ଧ କରୁଥିବେ, ଏସବୁ ମୂର୍ତ୍ତି। ଏସବୁ ମୂର୍ତ୍ତି ଘରେ ନ ରଖି ପୂଜା କରିବା ଭଲ। ଯେତେ ଶାନ୍ତ ଆଶୀର୍ବାଦ ମୁଦ୍ରା ପୂଜା କରିବା ତାହା ହିଁ ଭଲ। କିମ୍ବା କୌଣସି ବଡ଼ ମୂର୍ତ୍ତି ପୂଜା ନ କରିବା ଭଲ। ବଡ଼ ମୂର୍ତ୍ତି ପୂଜା କରିବା ପାଇଁ ତା ପାଇଁ ଅଧିକା ସମୟ ଦରକାର। ମନ୍ଦିରରେ ଯେପରି ପୂଜା ସେପରି ସବୁ ଯତ୍ନ ନେବା ଦରକାର। ପ୍ରତ୍ୟେକ ଦିନ ଗାଧୋଇ ଦେବା, ଅଭିଷେକ କରିବା, ଏସବୁ ନୀତି ନିୟମ ଦରକାର। ନହେଲେ ଏହାର ଅପୋଜିଟ୍ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଛୋଟ ଏବଂ ଶାନ୍ତ ମୁଦ୍ରାର ମୂର୍ତ୍ତି ଆଣିବେ, ଘରେ ରଖିବେ, ଏହାକୁ ପୂଜା କରିପାରିବେ। ଏହା ସବୁଠୁ ଶୁଭ ଏବଂ ଏହାଦ୍ୱାରା ଶୀଘ୍ର ଆଶୀର୍ବାଦ ବି ମିଳିଥାଏ, ହନୁମାନ କୃପା ବି ମିଳିଥାଏ। ମୁଁ ଆପଣମାନଙ୍କୁ ଏଇସବୁ ଭିଡ଼ିଓକୁ ସର୍ଟରେ କହିବାକୁ ଚେଷ୍ଟା କରୁଛି, ଯେହେତୁ ସମୟ ଅଭାବ, କୌଣସି ଲୋକ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରୁନାହାନ୍ତି କି ଇଚ୍ଛା କରୁନାହାନ୍ତି। ତେଣୁ ସର୍ଟରେ ଯାହା ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଆବଶ୍ୟକ କଥା, ଏସବୁ ଜିନିଷ ହିଁ କହୁଛି। ନେକ୍ସଟ ଭିଡ଼ିଓରେ ମୁଁ କହିବି ମୂର୍ତ୍ତିକୁ ପୂଜା କରିବା ପୂର୍ବରୁ କିପରି ଅଭିଷେକ କରିବେ, କେଉଁଠି କରିବେ, କେଉଁ ମନ୍ତ୍ର ଦ୍ୱାରା କରିବେ, କେମିତି କରିବେ, ଏସବୁ ବିଷୟରେ ବି ମଧ୍ୟ କହିବି। ଏଇଟା ନେକ୍ସଟ ଭିଡ଼ିଓରେ ହେଇପାରିବ। ତେଣୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜୟ ଶ୍ରୀରାମ, ଜୟ ହନୁମାନ।